ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବହୁଦିନ ଧରିକି ଆପଣଙ୍କର ଯେବେଠୁ ବି ୟୁଏସ୍ଏ ଏବଂ ଇରାନର ଯୁଦ୍ଧ ଚାଲିଲାଣି, ପୁରା ଭାରତବର୍ଷରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଅଛି। ଗୋଟେ ସଙ୍କଟ କାଳ ଦେଇକି ଆମେ ଗତି କରୁଛୁ। କେତେବେଳେ ଆମ ଦେଶରେ ଏଲ୍ପିଜିର ଘୋର ଅଭାବ ଅଛି ତ କେତେବେଳେ ପେଟ୍ରୋଲର। ଏବେ ପୂର୍ବରୁ ଯଦି ଆମେ ଦେଖିବା, ଗୋଟେ ମାସ ପୂର୍ବରୁ ଲମ୍ବା ଲାଇନ୍ ଲାଗିଥିଲା ଏଲ୍ପିଜି ଆଗରେ, କଳା ବଜାରରେ ଅଧିକ ଦାମରେ ବିକ୍ରି ହେଲା ଏବଂ ଆମେ ଖାଉଟି ହିସାବରେ ତାକୁ କିଣିବା ପାଇଁ ବାଧ୍ୟ ହେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ କମର୍ସିଆଲ ଗ୍ୟାସ୍ର ଦର ଆକାଶ ଛୁଆଁ ହେଲା ସରକାରୀ ସୂତ୍ର ହିସାବରେ। ବର୍ତ୍ତମାନ ଦେଖିଲୁ କିଛି ଦିନ ତଳେ ଓଡ଼ିଶାରେ 2-3 ଦିନ ଧରିକି ଗୋଟେ ପେଟ୍ରୋଲର ସଙ୍କଟ ଦେଖାଗଲା ଏବଂ ଭାରତରେ ବି ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଅନେକ ନିଷ୍ପତ୍ତି ନେଇଛନ୍ତି, କେମିତି ଭାବରେ ଲୋକକୁ ଆବେଦନ କରୁଛନ୍ତି କି ପେଟ୍ରୋଲ ଆମ ଦେଶରେ ଏତେ ନାହିଁ କି ଆମ ଏଟା ଏବେ ବର୍ତ୍ତମାନ ଠିକ୍ ଭାବରେ ଖର୍ଚ୍ଚ କରିବା ଆବଶ୍ୟକତା ଅଛି, ଯେତିକି ପାରିବା ଇଭି ୟୁଜ୍ କରିବା ବା ଏସବୁ ଜିନିଷ ଆପଣ ଦେଖିଥିବେ। ୱାର୍କ ଫ୍ରମ୍ ହୋମ୍ ଦିଲ୍ଲୀରେ ହେବା, ଆସାମରେ ହେବା, ପିଏମ୍ଙ୍କର କନଭୟର ଗାଡ଼ି ସଂଖ୍ୟା କମିବା, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ନେବା, ଏ ସବୁ ଜାଗା ରହିଛି। ୟାକୁ ନେଇକି ରାଜନୀତି ବି ରହିଛି, କଥା ନେଇଛି, ବହୁତ ଜିନିଷ ରହିଛି, ହେଲା କି ନାହିଁ? ତ ନିହାତି ଭାବରେ ଆପଣ ନିଜର ମତାମତ ବି ରଖିପାରିବେ ଯେ ଇଏ କେତେ ଦୂର ଠିକ୍ ବା କେତେ ଦୂର ରାଜନୀତି, ସେଟା ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ମୁଁ କାହିଁକି ଭିଡ଼ିଓଟିକୁ ବନାଉଛି ଆଜି ଏଟାର ଯେ ଗୋଟେ ବଡ଼ ଡିଲ୍ ସାଇନ୍ ହେଇଛି ଭାରତବର୍ଷରେ। ଆପଣ ଦେଖିଥିବେ କି ଯେତେବେଳେ ନରେନ୍ଦ୍ର ମୋଦି ଆବେଦନ କଲେ ପ୍ରଧାନମନ୍ତ୍ରୀ କି ପେଟ୍ରୋଲ ବେଶୀ ୟୁଜ୍ କରିବା ନାହିଁ, ବିଦେଶ ଖର୍ଚ୍ଚ ଯିବା ନାହିଁ, ବିଦେଶକୁ ବେଶୀ ଯିବା ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଲା 5 ଦିନିଆ ମାନେ ପାଞ୍ଚଟି ରାଷ୍ଟ୍ରର ଗସ୍ତରେ ନରେନ୍ଦ୍ର ମୋଦି ଗଲେ ବୋଲି, ରାଇଟ୍? ସୋ ଏ ଯେ ପ୍ରଥମ ଦେଶ ଥିଲା, that is the UAE, United Arab Emirates. ତ ମୁଁ ଏଠି ଆପଣଙ୍କୁ ଫ୍ୟାକ୍ଟ ହିଁ କହିବି, ମତାମତ ଆପଣମାନଙ୍କର। ଏଠି ମୁଁ କିଛି ସରକାରଙ୍କ ସପୋର୍ଟରେ କି ବିପକ୍ଷରେ କହୁନାହିଁ, ଆପଣମାନଙ୍କ ହିସାବରେ। ତ ନିହାତି ଭାବରେ ଆପଣ ନିଜ ମତାମତ ତ ରଖିପାରିବେ, କିନ୍ତୁ ପୁରା ଦେଖନ୍ତୁ ମୁଁ କାହିଁକି ଏ ଭିଡ଼ିଓରେ ବା ଥମ୍ବନେଲରେ ଲେଖାଯାଇଛି ଯେ ଆଉ ମାନେ ଏଲ୍ପିଜି ଏବଂ ପେଟ୍ରୋଲିୟମ ପାଇଁ କ'ଣ କ'ଣ ସରକାର ବଡ଼ ନିଷ୍ପତ୍ତି। କେବଳ ଏଲ୍ପିଜି ପେଟ୍ରୋଲିୟମ ନୁହେଁ, ବହୁତ ଜିନିଷ କଥା ରହିଛି। ଆମେ ଟିକେ ଦେଖିବା, ଡାଟା ଆଣ୍ଡ ଫ୍ୟାକ୍ଟ ଦେଖିବା। ତ ଇଣ୍ଡିଆ ଏବଂ ୟୁଏଇ ଟାଇଜ୍, ପିଏମ୍ ମୋଦିଙ୍କର ଯେଉଁ ୟୁଏଇ ଭିଡ଼ିଓ, ଗୋଟେ ବିଗ୍ ଡିଲ୍ ଆସୁଛି ଇଣ୍ଡିଆ ପାଇଁ ଡିଫେନ୍ସ ଆଣ୍ଡ ଏନର୍ଜି ସେକ୍ଟରରେ। ଡିଫେନ୍ସ ଏବଂ ଏନର୍ଜି ସେକ୍ଟରରେ ଆପଣମାନଙ୍କର ଗୋଟେ ବଡ଼ ଡିଲ୍ ହେଇଛି। ତ କ'ଣ ଡିଲ୍ ହେଇଛି ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ସାଧାରଣ ଭାବରେ ବୁଝେଇବି। Energy and defence deal. So ଏଇ ଭିଜିଟଟି ଯେଉଁଟାକି ଆପଣଙ୍କର Indian Strategic Petroleum Reserves Limited ଗୋଟେ କୋଲାବୋରେସନ୍ ଏଗ୍ରିମେଣ୍ଟ ସାଇନ୍ କରୁଛି Abu Dhabi national oil company ସହିତ। ପଏଣ୍ଟଟା ବୁଝିପାରିଲେ? Indian Strategic Petroleum Reserve Limited Abu Dhabi National Oil Company ସହିତ ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ସାଇନ୍ କରୁଛି। ଏଥିରେ ୟୁଏଇ ଆପଣଙ୍କର ସାହାଯ୍ୟ କରିବ ଆମକୁ ଇଣ୍ଡିଆର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ 30 ମିଲିୟନ ବ୍ୟାରେଲ ରିଜର୍ଭ, ଯେଉଁ ପାଇଁ ଆମେ ଆଜି ହଇରାଣରେ ପଡ଼ିଲୁ ଯେ ଆମ ଦେଶରେ ପେଟ୍ରୋଲିୟମ ରିଜର୍ଭ ନାହିଁ, ଯାହାଫଳରେ ଆମର ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଆମେ ଟ୍ୟାଙ୍କର ଯେତେବେଳେ ଆସିଲାନି, ଆମେ ହାହାକାର ପଡ଼ିଗଲା। ତା ପାଇଁ ଦରକାର ଥିଲା ରିଜର୍ଭ। ଜାପାନ ରିଜର୍ଭ କରି ବସିଛି, ତା ପାଇଁ ଟେନସନ୍ ନାହିଁ। ତ ରିଜର୍ଭ କରିବା ପାଇଁ ଆମକୁ ସାହାଯ୍ୟ କରିବ, 30 ମିଲିୟନ ବ୍ୟାରେଲ ପର୍ଯ୍ୟନ୍ତ ଆମେ ରିଜର୍ଭ କରିପାରିବା ତା ପାଇଁ। Two side along agreement to work strategic gas reserve in India. So ଆପଣଙ୍କର ଏଠି କହିଲା କ୍ରୁଡ୍ ଅଏଲ୍, ଗ୍ୟାସ୍ ଦୁଇଟାର ରିଜର୍ଭ କରିବା ପାଇଁ। ସେଥିପାଇଁ Indian Oil Limited and ADNOC agree long term LPG supply. So ଏ ଯେଉଁ ଏଗ୍ରିମେଣ୍ଟ ସାଇନ୍ ହେଲା, ଯେଉଁଥିରେ କି crude oil, LNG and LPG ଏଇସବୁ ଜିନିଷରେ ଯେଉଁ ପ୍ରୋବ୍ଲେମ୍ସ ଆମର ହେଉଛି, ୟାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଗୋଟେ ଲଙ୍ଗ ଟର୍ମ ଭିଜନାରିଜ୍ର ୱେକୁ ନେଇକି ଏଠି ବର୍ତ୍ତମାନ ଏ ଦୁଇଟା ଦେଶ ଭିତରେ ଡିଲ୍ ସାଇନ୍ କରାଯାଉଛି। ଆପଣମାନେ ଦେଖିପାରିବେ ଏଠି। ସୋ ଟୁ କଣ୍ଟ୍ରିଜ୍ ଏଗ୍ରିଡ୍ କରୁଛନ୍ତି defence industrial collaboration, innovation, advance technology, ଏଇସବୁ ଜିନିଷରେ ବି ଆମେ ଡେଭଲପମେଣ୍ଟ କରିବା। ତ ଡିଫେନ୍ସ କ୍ଷେତ୍ରରେ ଏବଂ ଏନର୍ଜି ସେକ୍ଟରରେ, ମାନେ both crude oil and LPG। ମୁଁ କାହିଁକି ଥମ୍ବନେଲ୍ ଲେଖିଥିଲେ ଆପଣ ବୁଝିପାରିଲେ ଯେ ଆଗାମୀ ଦିନରେ ଯେଉଁ ପ୍ରୋବ୍ଲେମ୍ ଆମେ ଆଜିକା ଡେଟ୍ରେ ଫେସ୍ କରିଥିଲୁ, ଭବିଷ୍ୟତରେ ଯଦି କିଛି ଏମିତି ହେଉଛି ସିଚୁଏସନ୍ ଗଲ୍ଫ ଅଫ୍ ହରମୁଜକୁ ନେଇକି ବା ଗଲ୍ଫ କଣ୍ଟ୍ରିଜକୁ ନେଇକି ବା ଏ ଆମର ୱାର୍ ଲାଇକ୍ ସିଚୁଏସନକୁ ନେଇକି, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିପାରିବା। It is not about politics, it is about the nation, it is about the fact. 5 ବିଲିୟନର ନୂଆ ଇନଭେଷ୍ଟମେଣ୍ଟ ଆପଣଙ୍କର ଡିଲ୍ ସାଇନ୍। ଦେଖନ୍ତୁ, କେତେ ହବ ନ ହବ, କେବେ ହବ, ସେଟା ମୁଁ ଆପଣଙ୍କୁ ଆଲୋଚନା କରୁନି। ଇଏ ହେଇଛି ଘଟଣା, ଆମେ ଜାଣିବାର ଆବଶ୍ୟକତା ଅଛି ଭାରତୀୟ ଗୋଟେ ହିସାବରେ, ଓଡ଼ିଶାର ବାସୀ ହିସାବରେ। ସୋ ଏମ୍ଆଇ ଯେଉଁଟାକି ଆପଣଙ୍କର ୟୁଏଇ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଯେଉଁଟା ରହିଛି, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଆମର MI। ତ ଇଏ ଗୋଟେ USD US dollar 5 billion investment କରିବା ପାଇଁ ଯାଉଛି। ସୋ ଏଥିରେ ଆପଣଙ୍କର ଏମିରେଟ୍ସ RBL ବ୍ୟାଙ୍କରେ ଏବଂ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ଇଏ ଆପଣଙ୍କର ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି। ନିହାତି ଭାବରେ ଗୋଟେ 5 ବିଲିୟନର ଇନଭେଷ୍ଟମେଣ୍ଟ ଆମର ଇଣ୍ଡିଆରେ ହେବା ପାଇଁ ଯାଉଛି UAE ବା ଆବୁଧାବି ଦ୍ୱାରା, ରାଇଟ୍? ଆଚ୍ଛା, ଇଏ କେବଳ ନୁହେଁ, ସିପିଂ ଆଣ୍ଡ ସ୍କିଲ୍ସ ଏଇ ଦୁଇଟା ଜିନିଷ ଉପରେ ବି ଆପଣଙ୍କର ଯେଉଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ସାଇନ୍ ହେଇଛି, ତା ଭିତରେ ବି ଏଇଟା ଫୋକସ୍ କରାଯାଇଛି। ଯେମିତି Cochin Shipyard Limited and Dry Docks World Dubai ୟା ଭିତରେ ଗୋଟେ MOU sign ହେଇଛନ୍ତି। କ'ଣ ପାଇଁ ନା ସିପ୍ କ୍ଲଷ୍ଟର କରିବା ପାଇଁ, ସିପ୍ ରିପେୟାର କ୍ଲଷ୍ଟର କରିବା ପାଇଁ Vadinar, including offshore fabrication under India's Maritime Development Fund scheme। ଅର୍ଥାତ୍ ସିପ୍ ରିପେୟାରମେଣ୍ଟର ଯେଉଁ କ୍ଲଷ୍ଟର ତିଆରି କରିବା ପାଇଁ ବି ଆମ ଭିତରେ ସାଇନ୍ ହେଇଛି। ଆଉ ଏ separate tripartite MOU sign ହେଇଛି। Center of Excellence in Maritime Ship Building was also signed for skill development in ship repair। ତ ସିପ୍ ରିପେୟାର ପାଇଁ ଯେଉଁ ସ୍କିଲ୍ସ ତାକୁ ବଢ଼େଇବା, ସିପ୍ ରିପେୟାର୍ସର କ୍ଲଷ୍ଟରକୁ ତିଆରି କରିବା, ଏ ଜିନିଷ କରିବା ପାଇଁ ବି ଆପଣଙ୍କର ଏଠି ଏଗ୍ରିମେଣ୍ଟ ସାଇନ୍ ହେଇଛି। ସୋ ଫିଟ୍ସ ନିୟରଲି ଯେଉଁ ମେକ୍ ଇନ୍ ଇଣ୍ଡିଆ ପଲିସି ମାନେ ଇନିସିଏଟିଭ୍ ଅଛି ଏବଂ ସ୍କିଲ୍ ଇଣ୍ଡିଆ ଭିଜନ୍ ଅଛି, ଏଇ ଦୁଇଟାକୁ ଏଟା ଲିଙ୍କ କରୁଛି। ମେକ୍ ଇନ୍ ଇଣ୍ଡିଆରେ ଆମେ ନିଜେ ସିପ୍ ରିପେୟାରମେଣ୍ଟ କଥା କହିବା, ସ୍କିଲ୍ ଇଣ୍ଡିଆରେ ସ୍କିଲ୍ ଡେଭଲପମେଣ୍ଟ କଥା କୁହାହେଉଛୁ। ଏଇ ସ୍କିଲ୍ କଥାକୁ ନେଇକି ହିଁ ଆମେ ସ୍କିଲ୍ ଓଡ଼ିଶା ଚ୍ୟାନେଲ୍ ବନେଇଛୁ। ଏଇ ସ୍କିଲ୍କୁ ନେଇକି ଆପଣମାନେ ଯଦି ରେଗୁଲାରଲି ଫଲୋ କରୁଥିବେ, ଆମେ କେବଳ ଦେଶ ବିଦେଶର ଖବର ନୁହେଁ, କେବଳ ରାଜ୍ୟ ରାଜନୀତିର ଖବର ନୁହେଁ, ଆମେ ସ୍କିଲ୍ ଉପରେ ବି ଫୋକସ୍ କରୁଛୁ। That's why the channel name is Skill Odisha। ଆପଣଙ୍କ ମନରେ ଏ ବି ପ୍ରଶ୍ନ ଆସୁଛି ଯେ ଆପଣ ତ ସ୍କିଲ୍ ଓଡ଼ିଶା, ପୁଣି ସବୁ ଜିନିଷକୁ କଭର କାହିଁ କରୁଛନ୍ତି? କାହିଁକିନା ଆମର କାମ ହେଉଛି ଆୱାରନେସ୍ କ୍ରିଏଟ୍ କରାଇବା, ଆମର କାମ ହେଉଛି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ଏବଂ ଆପଣଙ୍କୁ ସ୍କିଲଫୁଲ୍ ବନେଇବା। ମୁଁ ସ୍କିଲ୍ କେମିତି ଫୁଲ୍ ବନେଇବା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଯେମିତିକି AI deal ଅଛି। ଭାରତରେ ଏବେ ସବୁ ଜାଗାରେ AI ମାନିଆ। ଗଭର୍ଣ୍ଣମେଣ୍ଟ ପୁରା ଏଆଇକୁ ନେଇକି ହସ୍ପିଟାଲଠୁ ଆରମ୍ଭ କରି, ଏଗ୍ରିକଲଚରଠୁ ଆରମ୍ଭ କରି, ରେଲୱେ ଇନଫ୍ରାଷ୍ଟ୍ରକ୍ଚର, ଇଭେନ୍ କାଲି ଆମେ କରେଣ୍ଟ ଆଫେୟାର୍ସରେ ପଢ଼ୁଥିଲୁ କି ଆପଣଙ୍କର ପ୍ରଥମ ଏୟାରକ୍ରାଫ୍ଟ, AI aircraft, ୟାକୁ କାଲ ଭୈରବ, ଯାହା ନାଁ କରାହେଇଛି କାଲ ଭୈରବ, ତାକୁ ତିଆରି କରୁଛି ବର୍ତ୍ତମାନ ଇଣ୍ଡିଆ ପର୍ତ୍ତୁଗାଲରେ। India's first AI aircraft ଯାହା ନାଁ ହେଉଛି କାଲ ଭୈରବ, ସେଟା ପର୍ତ୍ତୁଗାଲ ଆମେ ତିଆରି କରୁଛୁ ଅଣ୍ଡର ମିଶନ 777। ଆମେ ଯଦି ସବୁ ଜିନିଷକୁ ଜାଣିବା, ଭାରତରେ କ'ଣ ଘଟୁଛି, ଭାରତର ଅନ୍ୟ କୌଣସି ଦେଶ ସହିତ କେମିତି କ'ଣ ଟ୍ରେଡ୍ ସେଲ୍ ହେଇଛି, କିଛି ବି ଜିନିଷ ଆମେ ସବୁକୁ କଭର କରୁଛୁ। ଆମର କାମ ହେଉଛି ଆୱାରନେସ୍ କ୍ରିଏଟ୍ କରାଇବା, ଇନଫର୍ମେସନ୍ ଦେବା। ଏଇ AI ପାର୍ଟକୁ ନେଇକି ଆପଣଙ୍କର ବି ଗୋଟେ AI mission ବି ନେଇକି ଆପଣଙ୍କର ଗୋଟେ ଏଇ ଯେମିତିକି AI super computing cluster, ଏଇ ଜିନିଷ ବନେଇବା ପାଇଁ। ସୋ AI push ବହୁତ ଇଣ୍ଡିଆ କରୁଛନ୍ତି। AI craft ହେଇଗଲା, AI chatbot ହେଇଗଲା, ସବୁ ଜାଗାରେ AI। ଆମେ AI summit ବି ଆୟୋଜନ କରିଥିଲୁ ଏଇ 2026ରେ ଫାର୍ଷ୍ଟ କ୍ୱାର୍ଟରରେ। ଭାରତ ସରକାର ଆପଣଙ୍କର ଏତେ ମାତ୍ରାରେ AI push କରୁଛନ୍ତି କି ଆପଣଙ୍କର ବଡ଼ ବଡ଼ ଯେଉଁ ଫରେନ୍ ଇନଭେଷ୍ଟର୍ସ ଅଛନ୍ତି ବା ସିଇଓଜ୍ ଅଛନ୍ତି, ସେମାନେ ବି ପ୍ରଶଂସା କରୁଛନ୍ତି ଏମିତି AI ଇନିସିଏଟିଭକୁ ନେଇକି ଇଣ୍ଡିଆ, ଯେଉଁଟାକି AI is the future, artificial intelligence is the future by using AI। ଏବେ ଆମେ ୱେଦର ଫରକାଷ୍ଟିଂରେ AI use କଲୁଣି। ଗଭର୍ଣ୍ଣମେଣ୍ଟ ଆପଣଙ୍କର ମିନିଷ୍ଟ୍ରି ଲେବୁଲରେ ସବୁ ଜାଗାରେ ଏଆଇକୁ ୟୁଜ୍ କରା। ତ AI ନ ଶିଖିଥିଲେ ବୋଧେ ଆମେ କିଛି ଜାଣିନଥିବ ବୋଲି ଭାବୁଛୁ। ସେଥିପାଇଁ ସ୍କିଲ୍ ଓଡ଼ିଶା ଆମର ଓଡ଼ିଆ ପିଲାମାନଙ୍କ ପାଇଁ ବା ଯେଉଁମାନେ ବି AI ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଚାକିରି କରୁଥାନ୍ତୁ, ଆପଣ ପାଠ ପଢ଼ୁଥାନ୍ତୁ, ଆପଣ ଯଦି AI skill କରିକି ଆପଣ ଯଦି ଆଗାମୀ ଦିନରେ ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଛନ୍ତି ବା ଆପଣ ସ୍କିଲ୍ ବଢ଼େଇଲେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି ଏଆଇକୁ ନେଇକି। ଆକୁ ବି ନେଇ ବି ଗୋଟେ ଭିଡ଼ିଓ ବନେଇଥିଲି ଯେ ଏଇ ସ୍କିଲ୍ ନଥିଲେ ଭବିଷ୍ୟତରେ ଚାକିରି ନାହିଁ ବୋଲି। ତାକୁ ଯଦି ଦେଖିନଥିବେ, ଯାଇକି ଦେଖିବେ ଆମ ଚ୍ୟାନେଲରେ ଭିଡ଼ିଓ ସେକ୍ସନକୁ ଯାଇକି। ପ୍ରଥମତଃ ସବସ୍କ୍ରାଇବ୍ଟା ଟିକେ କରିନେବେ ଏବଂ ଚ୍ୟାନେଲକୁ ଅନ୍ ରଖିଥିବେ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇବା ପାଇଁ। ଏବଂ ତା ସହିତ ଏଇ ଯେଉଁ AI କଥାଟି ମୁଁ କହୁଛି, ବହୁତ ହି ମିନିମାଲ ପ୍ରାଇସ୍ରେ ଆପଣମାନେ ଏଆଇକୁ ଶିଖିପାରିବେ ଘରେ ବସିକି। ଲାଇଭ୍ କ୍ଲାସ୍ ଯେଉଁଟାକି ଆମର ଜଷ୍ଟ ଷ୍ଟାର୍ଟ ହେଇଛି 9th ମେରୁ ହିଁ। ଆପଣମାନେ ଏଆଇକୁ ଯଦି କିଛି ରିଲେଟେବୁଲ୍ ଜିନିଷ କିଛି ଜାଣିବାର ଅଛି, ବୁଝିବାର ଅଛି, ଆପଣମାନେ ଆମ ସହିତ କନେକ୍ଟ କରିପାରିବେ। ଏଇଟା ହେଉଛି ଆମର ଅଫିସ୍ ନମ୍ବର। ଏଇ ନମ୍ବରରେ ଆପଣମାନେ କନେକ୍ଟ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ about what is AI, what we are providing, ଆମେ କ'ଣ ପ୍ରୋଭାଇଡ଼ କରୁଛୁ, କେତେ ପ୍ରାଇସ୍ ରହିଛି। ବହୁତ ହି ମିନିମାଲ ପ୍ରାଇସ୍ରେ you can join. ଆପଣ କେଉଁଠି ବି ଶିଖିପାରନ୍ତି। This is one of them.
ଗୋଟେ ଅପସନ୍ ଇଏ ଆପଣଙ୍କର। ଆମେ ଆପଣଙ୍କୁ ଗୋଟେ କମ୍ ଦାମରେ ଅପସନ୍ ଦେଉଛୁ। ଆପଣ ଯେକୌଣସି ଜାଗାରୁ ଏଆଇ ଶିଖନ୍ତୁ, ବଟ୍ ଶିଖନ୍ତୁ, ସେଇଟା ଆମର ମୋଟୋ। ଆପଣଙ୍କୁ ଏଆଇ ବିଷୟ ଜଣାଇବା ଏବଂ ଆପଣଙ୍କୁ ଏଆଇ ଶିଖିବା ପାଇଁ ଆମେ ପ୍ରୋତ୍ସାହନ ଦେବା। ତ ନିହାତି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଶିଖନ୍ତୁ, ଟିମ୍ ସହିତ କନେକ୍ଟ କରିପାରିବେ ଆପଣ ଅଧିକ କିଛି ଜାଣିବା ପାଇଁ। ଏବଂ ଏଇ ଯେଉଁ ସେସନ୍ଟି ମୁଁ ନେଲି, ଆପଣମାନଙ୍କ ଭିଡ଼ିଓଜରେ ବୁଝେଇଲି ଯେ କେମିତି ଏଲପିଜି ଏବଂ କ୍ରୁଡ୍ ଅଏଲ୍ର ଯେଉଁ ପ୍ରୋବ୍ଲେମ୍ସକୁ ଆମେ ସର୍ଟ ଆଉଟ୍ କରିପାରିବା ଇନ୍ ଫ୍ୟୁଚରରେ, ତାକୁ ବି ମୁଁ ଆପଣଙ୍କୁ ବୁଝେଇଲି। ବାକି ଯଦି କିଛି ମତାମତ ରହିଥାଏ ଭିଡ଼ିଓଜକୁ ନେଇକି ବା ଏଆଇକୁ ନେଇକି ବା ଆଉ କିଛି ଟପିକକୁ ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। କନେକ୍ଟ କରିବେ ଆମ ସହିତ, ଆମ ଟିମ୍ ସହିତ, ଜାଣନ୍ତୁ, ଶିଖନ୍ତୁ ଏବଂ ଅନ୍ୟକୁ ଜଣାନ୍ତୁ ସ୍କିଲ୍ ଓଡ଼ିଶା ବାବଦରେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ସମସ୍ତଙ୍କୁ। ମୁଁ ରହିଲି ଆପଣଙ୍କର ମତାମତ ଅପେକ୍ଷାରେ।